ମୁଁ ଜନ୍ମେଜୟ ରୋହିଦାସ, ଓଡ଼ିଶା ପ୍ରଗତି ଦଳର ସଭାପତି ଭାବରେ କାର୍ଯ୍ୟ କରୁଛି। ଇଏ 2018 ମାର୍ଚ୍ଚ 20 ତାରିଖରେ ଇଏ ଗଠନ ଆମେ କରିଥିଲୁ। ଦିଲ୍ଲୀରେ ରେଜିଷ୍ଟ୍ରେସନ୍ ମଧ୍ୟ କରିଛୁ। ଆଉ 2019ରେ ଆମେ ନିର୍ବାଚନ ମଇଦାନ ମଧ୍ୟ ଓହ୍ଲାଇଥିଲୁ। ଦେଖନ୍ତୁ, ଯଦି କହିବେ ଏଇ ବିଷୟରେ, ନୂଆ ଦଳ କରିବାର ମୁଖ୍ୟ କାରଣ ହେଲା ଯେ ଯଦି ମୁଁ କୌଣସି ଦଳକୁ ଯାଇଥାନ୍ତି ହେଲେ ମୁଁ ଏକୁଟିଆ ବିଧାୟକ ହେଇଥାନ୍ତି। ନୂଆ ଦଳ କରିବାର କାରଣ ହେଲା ଯେ ଏଇ ଦଳରେ ଅନ୍ୟ ଦଳ ପରିକା କିଛି ବିଧାୟକ ଆଉ କିଛି ସାଂସଦ ଆମ ଦଳର ମଧ୍ୟ ହେଇପାରିବେ, ଏଇ ଆଶା ବିଶ୍ୱାସ ନେଇକି ଆମେ ଓଡ଼ିଶାରେ ଗୋଟେ ଓଡ଼ିଶା ମାଟିର ପୁଅ ହିସାବରେ ଓଡ଼ିଶା ପ୍ରଗତି ଦଳ ପ୍ରଗତି ନାଁରେ ଆମେ ଗଠନ କଲୁ। ଆଜି ଯେଉଁମାନେ ସରକାରରେ ଅଛନ୍ତି, ସେମାନଙ୍କର ମନଗଢ଼ା ଗୋଟେ ହେଇଯାଇଛି ଯେ ସବୁଦିନ ଆମେ ସରକାରରେ ରହିବୁ। ସେ ଚେୟାର ଆଉ କାହାକୁ ଛାଡ଼ିବା ପାଇଁ ସେ ପସନ୍ଦ କରୁନାହାନ୍ତି। ସେଥିପାଇଁ ସେ କଲେଜ ରାଜନୀତିକୁ ଟୋଟାଲି ବନ୍ଦ କରିଦେବାକୁ ଚାହିଁଛନ୍ତି। କାହିଁକିନା ଯଦି କଲେଜରେ ରାଜନୀତି ଆରମ୍ଭ ହୁଏ, ତାହେଲେ ଆଗାମୀ ଦିନରେ ତାଙ୍କ ଚେୟାର ଖତରାରେ ରହିବ, ତାଙ୍କ ଚେୟାର ସବୁ ଟଳମଳ ହେବ। ସେ ଚେୟାରକୁ ସୁରକ୍ଷିତ କରିବା ପାଇଁ କଲେଜ ରାଜନୀତିକୁ ସେମାନେ ବନ୍ଦ କରିଛନ୍ତି। ଆଉ ଏଇଟା ଏଇ ଯେଉଁ ଘଟଣା, ଏଇଟା ଗଣତନ୍ତ୍ରରେ ମାନେ ଗଣତନ୍ତ୍ର ଶାସନ ହିସାବରେ ଏ ବହୁତ ମାନେ ଲଜ୍ଜାଜନକ ବିଷୟ। ଆଉ ଏଇଭଳିଆ ହେବା କଥା ନୁହେଁ। ଆଉ ଯଦି କଲେଜ ରାଜନୀତିରେ ଛାତ୍ର ନେତା ନ ବାହାରିବେ, ହେଲେ ଆଗାମୀ ଦିନରେ ଏ ଭାରତବର୍ଷରେ କୁହନ୍ତୁ କି ଓଡ଼ିଶାରେ କୁହନ୍ତୁ, ରାଜନୀତି ଶୂନ୍ୟ ଦେଖାଦେବ, ଏଥିରେ କିଛି ଦ୍ୱିମତ ନାହିଁ। କୁହନ୍ତୁ, ଗଣତନ୍ତ୍ର ଶାସନ ହିସାବରେ ଗଣତନ୍ତ୍ର ଲୋକମାନଙ୍କ, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଆଜିକାଲି ଯେଉଁ ଗଣତନ୍ତ୍ର, ଏମାନେ ଯେଉଁ ପଇସା ପତ୍ର ଏସବୁ ଜିନିଷ ରାଜ ଗଣତନ୍ତ୍ରର ସାମ୍ବିଧାନିକ ବ୍ୟବସ୍ଥା ନୁହଁ। ମତଦାନ ମାନେ ଭୋଟକୁ ଦାନ କରିବା ପାଇଁ କରାଯାଏ, ଏଇଟା କିଣା ବିକା ହୁଏନି। ଆଉ ଯିଏ ଭୋଟକୁ କିଣେ ସେ ବି ଦୋଷୀ, ଆଉ ଯିଏ ନିଜର ଭୋଟକୁ ବିକ୍ରି କରେ ସେ ବି ଦୋଷୀ। ଏହା ଉପରେ ଓଡ଼ିଶା ପ୍ରଗତି ଦଳ ତରଫରୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଭୋଟ କିଣା ବିକା ଉପରେ ଯଦି ନଜର ଆସେ, ତାଙ୍କ ଉପରେ ଯିଏ ଯଦି ଜଣେ କ୍ୟାଣ୍ଡିଡେଟ୍ ହେଇଥିବ, ତାଙ୍କର କ୍ୟାଣ୍ଡିଡେଚରକୁ ଖତମ କରାଯାଉ। ଆଜ୍ଞା ଶୁଣନ୍ତୁ, ଏମାନେ ତ ସବୁ ଫ୍ରି, କିଏ ଲୁଣ ଫ୍ରି, କିଏ ଚାଉଳ ଫ୍ରି, କିଏ ବିଜୁଳି ଫ୍ରି, କିଏ ପାଣି ଫ୍ରି କହୁଛି, ସବୁ ଫ୍ରି ବ୍ୟବସ୍ଥା। ଆମେ କାହାକୁ ଫ୍ରି ଦେବାକୁ ଚାହୁଁନୁ। ଆମର ଗୋଟିଏ ମାତ୍ର ସ୍ଲୋଗାନ ଯେ ଆମେ ରୋଜଗାର ଦେଇଦେବୁ। ରୋଜଗାର ଦେଲା ପରେ ସେ ତାର ସେ କିଣି ନେଇପାରିବ, ଆଉ ଟଙ୍କାକିଆ ଚାଉଳ ସେ ଖାଇବନି। ଭଲ ଯଦି ରୋଜଗାର ଖଣ୍ଡେ ପାଇବ ହେଲେ ଆଉ ଟଙ୍କାକିଆ ଚାଉଳ ଦରକାର ନାହିଁ କି ପିଠା ଯୋଜନା ଦରକାର ନାହିଁ କି କାଳିଆ ଯୋଜନା ଦରକାର ନାହିଁ। ତାର କୁଟୁମ୍ବ ଭଲ ଚାଲିଲେ ତା ପରିପୋଷଣ ଭଲ ହେବ, ଯଦି ରୋଜଗାର ତାକୁ ଭଲ ହୁଏ। ଆଉ ଆଜିକାର ସରକାର, ଯେଉଁ ସରକାର, ଭାରତ ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ତାଙ୍କୁ ଉଚିତ ରୋଜଗାର ଦେଇପାରୁନଥିବାରୁ ବିଭିନ୍ନ ଯୋଜନାରେ ଲୋକ ପ୍ରଲୋଭିତ ହେଉଛନ୍ତି। ଲେକିନ୍ ଓଡ଼ିଶା ପ୍ରଗତି ଦଳ ସରକାରକୁ ଆସିଲେ ଆମେ ଫ୍ରିରେ କିଛି ଜିନିଷ ଦେବୁନୁ, ଆମେ ରୋଜଗାର ଦେଇଦେବୁ। ଦେଖନ୍ତୁ, ଆଜି ଭାରତ ସ୍ୱାଧୀନତାର ଯେଉଁ 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବହୁତ ଗାଁ ଗଣ୍ଡାରେ ଲୋକ ପାନୀୟ ଜଳ ପାଇପାରୁନାହାନ୍ତି, ଲୋକ ବିଜୁଳିରୁ ବଞ୍ଚିତ ଅଛନ୍ତି, ଲୋକ ଭଲ ଗାଁରେ ରାସ୍ତା ଖଣ୍ଡେ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ନ କହିବା ଭଲ, ସ୍କୁଲରେ ଟିଚର୍ ନାହାନ୍ତି, ହସ୍ପିଟାଲରେ ଡକ୍ଟର ନାହିଁ। ବେରୋଜଗାର ସମସ୍ୟା ଆଜି ବହୁ ପଛରେ ପକାଇ ଦେଇଛି ଓଡ଼ିଶାକୁ, ଯେଉଁଟାକି ବେରୋଜଗାର ସମସ୍ୟା ବହୁତ ବଡ଼ ସମସ୍ୟା ହେଇ ରହିଛି ଓଡ଼ିଶାରେ। ଏହିସବୁ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ପ୍ରଗତି ଦଳ ଅଣ୍ଟା ଭିଡ଼ିଛି। ଆଉ ଦେଖନ୍ତୁ, ଆମର ଫାଷ୍ଟ ଫେଜ୍ ଆମେ ଆମର ଗ୍ରୁପରେ ଘୋଷଣା କରିଦେଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ 17ଟା କ୍ୟାଣ୍ଡିଡେଟ୍ ଘୋଷଣା କରିଛୁ। ତନ୍ମଧ୍ୟରୁ ଆଉ ସେକେଣ୍ଡ ଫେଜ୍ ଆମେ ଘୋଷଣା କରିବୁ। ଆଉ ଫାଷ୍ଟ ଫେଜ୍ରେ ସଂଗ୍ରାମ ଜେନା ଜଗତସିଂହପୁର, ସନ୍ତୋଷ ବେହେରା ଯାଜପୁର, ଦୀପକ ବେହେରା ବିଞ୍ଝାରପୁର, ବିଜୟ କୁମାର ମହନ୍ତ ସୁକିନ୍ଦା, ଚିନ୍ତାମଣି ନାୟକ ଗଞ୍ଜାମ, ପ୍ରଦୀପ କୁମାର ନାୟକ ଚାନ୍ଦ ନିମାପଡ଼ା, ରାକେଶ ଜେନା ପୋଲସରା, ସଂଗ୍ରାମ କେଶରୀ କେଉଁଝର, ସୁଶାନ୍ତ ମହାପାତ୍ର କାମାକ୍ଷାନଗର, ବିଜୟ କୁମାର ମହାନ୍ତି ସାଲେପୁର, ଦାମୋଦର ଭିତ୍ରିଆ ତଲସରା, ସୁଶୀଲ ରାଉତ ମହାକାଳପଡ଼ା, ଲାଲମୋହନ ନାଗ ପାଟନାଗଡ଼। ସଂସଦ କ୍ଷେତ୍ରରେ ଆମେ ଘୋଷଣା କରିବୁ ବହୁତ ଶୀଘ୍ର, ଆଜିକାଲି ଭିତରେ ଆମେ ଜଣାଇଦେବୁ। ଦେଖନ୍ତୁ, ଇଲେକ୍ସନ୍ କମିଶନର ଗୋଟେ ଗାଇଡ଼ଲାଇନ୍ ଅଛି, ଭର୍ଜିଲିନ୍ ଗୋଟେ ଗାଇଡ଼ଲାଇନ୍ ଅଛି, ତାଙ୍କର ଗୋଟେ ଆପ୍ ଅଛି, ଯେଉଁଠାରେ ବି ମଧ୍ୟ ପଇସା।
କି କିଛି ପ୍ରଲୋଭନ ଶାଢ଼ୀ ବଣ୍ଟା ଆଗରୁ ଯେଉଁ ଯାଉଥିଲା, ସେ ଶାଢ଼ୀ ବଣ୍ଟାଯାଏ କି କୌଣସି ପ୍ରକାର ଯଦି ଆଚରଣ ବିଧି ଉଲ୍ଲଙ୍ଘନ କରିବା ଯଦି ଦେଖାଯାଏ, ସେ ଆପ୍ ମାଧ୍ୟମରେ ମାନ୍ୟବର ମାନନୀୟ ଇଲେକ୍ସନ୍ କମିଶନ ଜଣାଇଛନ୍ତି ଯେ ଆମକୁ ଆପଣମାନେ ଜଣାନ୍ତୁ। ଆମେମାନେ ଚେଷ୍ଟା କରିବୁ ଆମ ଦଳ ତରଫରୁ ସେ ଭର୍ଜିନ୍ ଆପ୍ ମାଧ୍ୟମରେ ଆମେ ମାନ୍ୟବର ଇଲେକ୍ସନ୍ କମିଶନକୁ ଜଣାଇବା ପାଇଁ। ଯିଏ ବି ଯାହା କରୁଛି, ଇଲେକ୍ସନ୍ ଯେଉଁଠି ଆମର ଆଚରଣ ବିଧି ଉଲ୍ଲଙ୍ଘନ ହୁଏ, କୋଡ଼ ଅଫ୍ କଣ୍ଡକ୍ଟ ଯେଉଁଠି ଉଲ୍ଲଙ୍ଘନ ହେବ, ସେଠି ଆମେ ବାଧ୍ୟ ହେବୁ ଯେ ଆମେ ସେ ମୋବାଇଲ ମାଧ୍ୟମରେ ଫଟୋ ଉତ୍ତୋଳନ କରି ମାନ୍ୟ ଇଲେକ୍ସନ୍ କମିଶନକୁ ଜଣାଇବୁ।